ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଉପପାଦ୍ୟ 3 ପର୍ଯ୍ୟନ୍ତ ଏବଂ ତାହାର କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ବିଷୟରେ ଆଲୋଚନା କରିଥିଲେ। ଆଜି ଦେଖିବା ଉପପାଦ୍ୟ 4। ଉପପାଦ୍ୟ 4ରେ ମଧ୍ୟ ସେଇ ସାଦୃଶ୍ୟ ଏବଂ ସର୍ବସମତା ମଧ୍ୟରେ ସମ୍ପର୍କ ପଚାରିଛି। ତ ଏଇ ସାଦୃଶ୍ୟ ଏବଂ ସର୍ବସମତା କ'ଣ? ଆମର ଉପପାଦ୍ୟ 1 କଲାବେଳେ ମଧ୍ୟ ମୁଁ କହିଥିଲି ଯେ ସାଦୃଶ୍ୟର ଅର୍ଥ କ'ଣ। ସାଦୃଶ୍ୟର ଅର୍ଥ କ'ଣ ନା ସେମାନଙ୍କର ଆକୃତି ଏବଂ ଆକାର ଭିତରେ କିଛି ପାର୍ଥକ୍ୟ ରହିଥିବ। କ'ଣ ରହୁଛି ନା ସେମାନଙ୍କ ଆକୃତି ସମାନ ଥିବ। ବୁଝା ପଡ଼ୁଛି? ସେମାନଙ୍କ ଆକୃତି ସମାନ ଥିବ କିନ୍ତୁ ଆକାର ଯଦି ଡିଫରେଣ୍ଟ ରହିଲା, ବୁଝା ପଡ଼ୁଛି? ଯଦି ଗୋଟିଏ ତ୍ରିଭୁଜ ବା ଦୁଇଟି ତ୍ରିଭୁଜ କିମ୍ବା ଦୁଇଟି ବୃତ୍ତ କିମ୍ବା ଦୁଇଟି ବର୍ଗଚିତ୍ର ତୁମେ ଯାହା ମଧ୍ୟ ନେଇପାରିବ, ସୁଷମ ବହୁଭୁଜ ଯାହା ମଧ୍ୟ ନେଇପାରିବ, ନହେଲେ ବୃତ୍ତ ମଧ୍ୟ ନେଇପାରିବ। ଯଦି ତା କ୍ଷେତ୍ରରେ ଦେଖିବା, ମନେକର ମୁଁ ଏଠାରେ ଦୁଇଟି ବୃତ୍ତ କିମ୍ବା ଦୁଇଟି ତ୍ରିଭୁଜ ମୁଁ ଏଠାରେ ଅଙ୍କନ କରୁଛି। ବୁଝା ପଡ଼ୁଛି ପିଲାମାନେ? ମୁଁ ଏଇଠି ଦୁଇଟି ତ୍ରିଭୁଜ ଅଙ୍କନ କଲି। ତ ଏଇଠି ଦୁଇଟି ତ୍ରିଭୁଜ ପରସ୍ପର ଆକାର ସମାନ ଅଛି କି? ପରସ୍ପରର ଆକାର ସମାନ ଅଛି କି? ଏ ଯେଉଁ ଦୁଇଟି ତ୍ରିଭୁଜ ଅଙ୍କନ କରୁଛନ୍ତି, ସେଇ ଦୁଇଟି ତ୍ରିଭୁଜର ଆକାର ସମାନ ରହିଛି କି? ନାଇଁ, ଏଇ ଦୁଇଟି ତ୍ରିଭୁଜର ଆକାର ସମାନ ନାହିଁ। ଗୋଟିଏ ଛୋଟ ଅଛି ଆଉ ଗୋଟିଏ ବଡ଼ ଅଛି। କିନ୍ତୁ ଯଦି ଆକୃତି ଦେଖିବା, ତାହେଲେ ଆକୃତି ବା ଯାହାକୁ ଇଂରାଜୀରେ କୁହାଯାଏ ସେପ୍, ଏମାନଙ୍କ ସେପ୍ ସମାନ ଅଛି କିନ୍ତୁ ଆକାର ସମାନ ନାହିଁ। ଗୋଟିଏ କ୍ଷୁଦ୍ର ଥିଲାବେଳେ ଆଉ ଗୋଟିଏ ବୃହତ ରହିଛି। ତେଣୁ ଏଇ ଦୁଇଟି ତ୍ରିଭୁଜର ଆକାର ସମାନ ନାହିଁ କିନ୍ତୁ ଆକୃତି ସମାନ, ତେଣୁ ତାହାକୁ ସଦୃଶ ବୋଲି କହିବା। ବୁଝାପଡ଼ିଲା ପିଲାମାନେ? ସଦୃଶ କ'ଣ କାହାକୁ କହିବା ନା ଯାହାର ଆକାର ସମାନ ନୁହଁ କିନ୍ତୁ ଆକୃତି ସମାନ। ସାଇଜ୍ଟା ସେମାନଙ୍କ ସମାନ ହେଇନଥିବ କିନ୍ତୁ ସେପ୍ କ'ଣ ହେଇଥିବ? ସମାନ ହେଇଥିବ, ତାହାକୁ ସଦୃଶ ବୋଲି କୁହାଯାଏ। ବୁଝାପଡ଼ିଲା? ଯଦି ଆକୃତି ଏବଂ ଆକାର, ବୁଝାପଡ଼ୁଛି? ଯଦି ଆକୃତି ଏବଂ ଆକାର ସମାନ ରହୁଛି ବା ଯଦି ଆମେ କହିବା size is equal to shape, size ଆଉ ସେପ୍ ଯଦି ସମାନ ରହୁଛି ତାହେଲେ ତାହାକୁ ଆମେ ସର୍ବସମ ବୋଲି କହିବା। ବୁଝାପଡ଼ୁଛି? ଯଦି ମୁଁ ଏଠାରେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବି, ମନେକର ଏଇଟା ହେଉଛି ମୋର ଆଉ ଗୋଟେ ତ୍ରିଭୁଜ ଯେଉଁଠାରେ ଏ ତିନୋଟି ବାହୁ ପରସ୍ପର ସହିତ ସମାନ ଅଛନ୍ତି। ବୁଝାପଡ଼ୁଛି? ଏ ତିନୋଟି ବାହୁ ପରସ୍ପର ସହିତ ସମାନ ଅଛନ୍ତି। ତ ଏଠାରେ କ'ଣ ହେଉଛି? ସେମାନଙ୍କ ଆକାର ମଧ୍ୟ ସମାନ ଅଛି ଏବଂ ଆକୃତି ମଧ୍ୟ ସମାନ ଅଛି। ତେଣୁ ଏ କ୍ଷେତ୍ରରେ ଏ ତ୍ରିଭୁଜ ଦୁଇଟି ସର୍ବସମ। କିନ୍ତୁ ଯଦି ଆମେ ଏ ତ୍ରିଭୁଜ ଭିତରେ ଦେଖିବା ତାହେଲେ ଏ ତ୍ରିଭୁଜ ଦୁଇଟି ସଦୃଶ। ଆଉ ଗୋଟେ କଥା ମନେ ରଖିବେ ପିଲାମାନେ, ସଦୃଶ ତ୍ରିଭୁଜ କେବେ ମଧ୍ୟ ସର୍ବସମ ହେଇପାରିବେ ନାହିଁ। ବୁଝାପଡ଼ୁଛି? ସଦୃଶ ତ୍ରିଭୁଜ କେବେ ହେଲେ ମଧ୍ୟ ସର୍ବସମ ହେଇପାରିବେ ନାହିଁ। କାହିଁକି ନା ସଦୃଶ ତ୍ରିଭୁଜର ଆକାର ତ ସମାନ ନାହିଁ। ବୁଝାପଡ଼ୁଛି? ସେମାନେ ଆକାର ସମାନ ନାହିଁ। ସବୁଯାକ ଆକାର କ'ଣ ହେଉଛି? ବାହୁ ଗୁଡ଼ିକ ବା ଯାହା ମଧ୍ୟ ଆମେ ଯଦି ବୃତ୍ତ କ୍ଷେତ୍ରରେ ଦେଖିବା ତାହେଲେ ବ୍ୟାସାର୍ଦ୍ଧ ସେମାନେ ଛୋଟ ବଡ଼ ରହିଥିବ। ବୁଝାପଡ଼ିଲା? ତ ସେ କ୍ଷେତ୍ରରେ ସଦୃଶ ତ୍ରିଭୁଜକୁ ସର୍ବସମ କହିପାରିବା ନାହିଁ। ମନେ ରଖ ପିଲାମାନେ, ମୁଁ ଆଉଥରେ କହୁଛି, ସଦୃଶ ତ୍ରିଭୁଜ କିମ୍ବା ସଦୃଶ ଚିତ୍ର ଯାହା ମଧ୍ୟ ହେଇଥାଉ ନା କାହିଁକି, ସେ ତ୍ରିଭୁଜ ହେଇଥାଉ, ଚତୁର୍ଭୁଜ ହେଇଥାଉ କିମ୍ବା ବୃତ୍ତ ହେଇଥାଉ, ସଦୃଶ କେବେ ହେଲେ ମଧ୍ୟ ସର୍ବସମ ହେଇପାରିବ ନାହିଁ। କିନ୍ତୁ ସର୍ବସମ ତ୍ରିଭୁଜ, ସର୍ବସମ ବହୁଭୁଜ ଯାହା ମଧ୍ୟ ହେଇଥିବ ସେ ସଦୃଶ ହେଇପାରିବ। ବୁଝାପଡ଼ୁଛି? ସଦୃଶ ତ୍ରିଭୁଜ ଯଦି ଆମେ ତ୍ରିଭୁଜ କ୍ଷେତ୍ରରେ ଦେଖିବା ତାହେଲେ ସଦୃଶ ତ୍ରିଭୁଜ କେବେ ହେଲେ ମଧ୍ୟ ସର୍ବସମ ହେଇପାରିବ ନାହିଁ। ବୁଝାପଡ଼ୁଛି? ଯଦି ସର୍ବସମ ହେଇଥିବ ତାହେଲେ ଏ ଦୁଇଟି ସଦୃଶ ହେଇପାରିବେ। ବୁଝାପଡ଼ୁଛି? ମନେ ରହିଲା ପିଲାମାନେ? ଯଦି ଆମେ ବହୁଭୁଜ କଥା ଦେଖିବା ତାହେଲେ ବହୁଭୁଜରେ ମଧ୍ୟ ଠିକ୍ ସେହିପରି ଯଦି ସଦୃଶ ହେଇଥିବେ ତାହେଲେ ସେଗୁଡ଼ିକ କେବେ ହେଲେ ମଧ୍ୟ ସର୍ବସମ ହେଇପାରିବେ ନାହିଁ। ଯଦି ସର୍ବସମ ହେଇଥିବେ ତାହେଲେ ସେଇ ବହୁଭୁଜ ଦୁଇଟି ସଦୃଶ ହେଇପାରିବେ। ବୁଝାପଡ଼ୁଛି? ତ ବର୍ତ୍ତମାନ ଦେଖିବା ଉପପାଦ୍ୟ 4। ଦେଖ ପିଲାମାନେ, ଉପପାଦ୍ୟ 4 କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହ ଯଦି ସର୍ବସମ ହୁଅନ୍ତି ତାହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟେ। ବୁଝାପଡ଼ିଲା? ତାହେଲେ ଆମେ ଅଙ୍କନ କ'ଣ କରିବା ନା ଗୋଟିଏ ତ୍ରିଭୁଜ ଅଙ୍କନ କରିବା, ତାହାର ତିନି କୋଣ ଏବଂ ଆଉ ଗୋଟିଏ ତ୍ରିଭୁଜ ଅଙ୍କନ କରିବା, ତାହାର ଅନୁରୂପ ତିନି କୋଣ ଯଦି ସର୍ବସମ ହୁଅନ୍ତି ତାହେଲେ ସେ ଦୁଇଟି ତ୍ରିଭୁଜ ମଧ୍ୟ କ'ଣ ହୁଅନ୍ତି ନା ସଦୃଶ ହେବେ। ତାହେଲେ ଏଠାରେ ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରିବି ଯାହାର ନାମ ହେଉଛି ABC ତ୍ରିଭୁଜ। ବୁଝାପଡ଼ିଲା? ଇଏ ହେଉଛି ମୋର ଗୋଟେ ତ୍ରିଭୁଜ ଯାହାର ନାଁ ହେଉଛି ABC ଏବଂ ଏହାର ଅନୁରୂପ ପାଇଁ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା ଅନୁରୂପ କୋଣ ଜାଣିବା ପାଇଁ। ତାହେଲେ ମୁଁ ଏଠାରେ ଗୋଟେ ତ୍ରିଭୁଜ ଅଙ୍କନ କଲି ଯାହାର ନାଁ ହେଉଛି DEF। ବର୍ତ୍ତମାନ ଲେଖିବା ଦତ୍ତ।
ବୁଝାପଡ଼ିଲା? ଆମେ କ'ଣ କଲେ ନା ସାମାନ୍ୟ କଥନ ହିସାବରେ ଆମେ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହ ସର୍ବସମ ଅଛି ବୋଲି ଆମେ ଜାଣିଛନ୍ତି। ତାହେଲେ ମୁଁ ଏଠାରେ ଲେଖିବି ଦତ୍ତରେ ତ୍ରିଭୁଜ ABC ଏବଂ ତ୍ରିଭୁଜ DEFର ଅନୁରୂପ କୋଣମାନ ସର୍ବସମ ଅଟନ୍ତି। ଅର୍ଥାତ୍ କ'ଣ ନା ଅର୍ଥାତ୍ angle A is equal to angle D, angle B is equal to angle E ଏବଂ angle C is equal to angle F। ବୁଝାପଡ଼ିଲା? ଏ ଯେଉଁ ଅନୁରୂପ କୋଣ ଗୁଡ଼ିକ ସମାନ ଅଟନ୍ତି ବା ଏଙ୍ଗେଲ ଏ ସହିତ ଏଙ୍ଗେଲ ଡି, ବି ସହିତ ଇ ଏବଂ ସି ସହିତ ଏଫ୍ ସମାନ ଅଟେ। ବୁଝାପଡ଼ିଲା? ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଆସିବ? ପ୍ରାମାଣ୍ୟରେ ଆମେ କ'ଣ ପ୍ରମାଣ କରିବା ନା ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଏ ଯେଉଁ ତ୍ରିଭୁଜ ଦୁଇଟି ଅଛନ୍ତି ସେମାନେ ସଦୃଶ ହେବେ, ଅର୍ଥାତ୍ ABC ତ୍ରିଭୁଜ ସଦୃଶ ତ୍ରିଭୁଜ DEF, ତ୍ରିଭୁଜ ABC ଏବଂ DEF ପରସ୍ପର ସଦୃଶ ଅଟନ୍ତି। ବୁଝାପଡ଼ିଲା? ତ ପିଲାମାନେ, ଆମେ ଯେତେବେଳେ ଏ ଦୁଇଟି ମଧ୍ୟରେ ସାଦୃଶ୍ୟ ନିର୍ଣ୍ଣୟ କରିବା ତାହେଲେ ଆମକୁ ତୃତୀୟ ତ୍ରିଭୁଜ ଯେମିତି ହେଲେ ଦରକାର ପଡ଼ିବ। ବୁଝା ପଡ଼ୁଛି? ତାହେଲେ ଆମକୁ କ'ଣ ଦରକାର ପଡ଼ିବ ନା ତୃତୀୟ ତ୍ରିଭୁଜ। ଏଇ ତୃତୀୟ ତ୍ରିଭୁଜ ଆଣିବା ପାଇଁ ଆମେ କ'ଣ କରିବା ନା ଏଠାରେ ଅଙ୍କନ କରିବା। ବୁଝା ପଡ଼ିଲା? କ'ଣ କରିବା? ଅଙ୍କନ କରିବା। ବୁଝା ପଡ଼ୁଛି? ମୁଁ ଏଠାରେ ଏ ବି ବିନ୍ଦୁ ଉପରେ ଏକ୍ସ ଗୋଟେ ବିନ୍ଦୁ ଚିହ୍ନଟ କରିବି। ଏ ବି ଉପରେ ଏକ୍ସ ଗୋଟେ ବିନ୍ଦୁ ଚିହ୍ନଟ କରିବି, ଯେପରିକି AX is equal to DE। ବୁଝା ପଡ଼ିଲା? ଯେପରି କ'ଣ ହେଉଛି AX is equal to D। ଏବଂ ଏଠାରେ ମନେକର ଆମର ଏ ବିର ଦୈର୍ଘ୍ୟ ଡିର ଦୈର୍ଘ୍ୟ ଠାରୁ ବୃହତ ଅଛି। ବୁଝା ପଡ଼ୁଛି? ଏ ବିର ଦୈର୍ଘ୍ୟଟା ଡିର ଦୈର୍ଘ୍ୟ ଠାରୁ ବୃହତ ଅଛି। ତ ମୁଁ ସେଥିପାଇଁ କ'ଣ କରିବି ନା ଡିର ଦୈର୍ଘ୍ୟ ଯେତେ ମୁଁ ସେହି ଦୈର୍ଘ୍ୟର ଗୋଟେ ବିନ୍ଦୁ ଏଇଠି ଚିହ୍ନଟ କରିବି, ଯାହାର ନାଁ ଦେବି କ'ଣ? ଏ ଏକ୍ସ। ଅର୍ଥାତ୍ ଏଠାରେ AX is equal to DE ବା ଏ ଏକ୍ସ ସର୍ବସମ ଡି, ଏକ୍ସର ଦୈର୍ଘ୍ୟ ସହିତ ଡିର ଦୈର୍ଘ୍ୟ ସମାନ ହେଇଯାଉଛି। ବୁଝାପଡ଼ିଲା? ଏବଂ ମୁଁ କ'ଣ କରିବି ନା ଏଇ ଯେଉଁ ଏକ୍ସ ବିନ୍ଦୁରେ ଏସି ପ୍ରତି ଗୋଟିଏ ସରଳ ରେଖା ଅଙ୍କନ କରିବି। କ'ଣ ଅଙ୍କନ କରିବି? ସରଳ ରେଖା ଅଙ୍କନ କରିବି, ଯେପରିକି XY is parallel to BC। ଏଇଟା ମୁଁ କ'ଣ କରିବି? ଗୋଟିଏ ରେଖା ଅଙ୍କନ କରିବି, ଯାହାକି କ'ଣ ହେବ? ଏକ୍ସ ୱାଇ ସରଳରେଖାଟା ବିସି ସହିତ ସମାନ୍ତର ହେଇକରି ରହିବ। ବୁଝା ପଡ଼ୁଛି ପିଲାମାନେ? ମୁଁ ପ୍ରଥମେ କ'ଣ କଲି? ଯେହେତୁ ଏ ବିର ଦୈର୍ଘ୍ୟ ଡିର ଦୈର୍ଘ୍ୟ ଠାରୁ ବୃହତ ଅଛି, ତେଣୁ ଡିର ଦୈର୍ଘ୍ୟ ଯେତିକି ସେହି ମାପର ମୁଁ କ'ଣ କଲି? ଏକ୍ସ ବିନ୍ଦୁ ଗୋଟେ ନେଲି ବା ଏକ୍ସ ଗୋଟେ ନେଲି, ଯେଉଁଠାରେ ଏକ୍ସ ବିନ୍ଦୁଟା ଏ ବି ଉପରେ ଅବସ୍ଥିତ ଅଛନ୍ତି। ବୁଝା ପଡ଼ୁଛି? ଏବଂ ଏକ୍ସ ବିନ୍ଦୁରୁ ଏସି ପ୍ରତି ଗୋଟିଏ ସରଳରେଖା ଅଙ୍କନ କଲି। ବୁଝାପଡ଼ିଲା? ଏସି ପ୍ରତି ଗୋଟିଏ ସରଳରେଖା ଅଙ୍କନ କଲି ବା ରେଖାଖଣ୍ଡ ଆମେ ଅଙ୍କନ କଲେ, ଯାହାକି କ'ଣ ହେଉଛି? ଏସିକୁ ୱାଇ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଏଠାରେ XY is parallel to BC। XY କ'ଣ ହେଉଛି? ବିସି ସହିତ ପାରାଲେଲ୍ ହେଇଯାଉଛି। ବର୍ତ୍ତମାନ କ'ଣ ଦେଖିବା ପିଲାମାନେ? ଯେ ଆମେ ଜାଣିଲେ, ବର୍ତ୍ତମାନ କ'ଣ ଦେଖିବା ପିଲାମାନେ? ବର୍ତ୍ତମାନ ଦେଖିବା ପ୍ରମାଣ। ଅଙ୍କନ ଆମର ସରିଲା। ଅଙ୍କନ କ'ଣ କଲେ? ଆମେ ଏକ୍ସ ୱାଇ ଗୋଟେ ଅଙ୍କନ କରିଛନ୍ତି, ଯେପରି XY is parallel to BC ଏବଂ ଏକ୍ସ କ'ଣ ହେଉଛି? ଡି ସହିତ ସମାନ ହେଇକି ରହିଛନ୍ତି ଏବଂ ଏଇ ଦୁଇଟି ଗୋଟେ ସରଳରେଖା, ଯେପରିକି AXB AYC ଭାବେ ରହିଛନ୍ତି। ବର୍ତ୍ତମାନ ଦେଖିବା ପ୍ରମାଣ। ପ୍ରମାଣରେ ଆମେ କ'ଣ କରିବା ନା ପ୍ରମାଣରେ ଆମେ ପ୍ରମାଣ କରିବା ଯେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ସେତିକି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏ ଯେଉଁ ଏଇ ତ୍ରିଭୁଜ ପାଇଛନ୍ତି, ତ୍ରିଭୁଜ ଏକ୍ସ ୱାଇ, ତ୍ରିଭୁଜ ଡି ୱାଇ ଏଫ୍, ବୁଝାପଡ଼ିଲା? ତ୍ରିଭୁଜ ଏ ଏକ୍ସ ୱାଇ ଏବଂ ତ୍ରିଭୁଜ ଡି ଏଫ୍ ମଧ୍ୟରେ ମୁଁ ସଦୃଶ ଆଣିବା ପାଇଁ ଚେଷ୍ଟା କରିବି। ବୁଝାପଡ଼ିଲା? କାହିଁକି ମୁଁ ଏଇଟା କ'ଣ କରିବି ନା ଡି ସହିତ ଏକ୍ସ ତ ଆମର ସମାନ ହେଇଯାଇଛି, ଏତିକି ଆମେ ଜାଣିଛନ୍ତି, କିନ୍ତୁ ବାକି ସବୁ ଆଣିବା ପାଇଁ ଆମେ ଏବେ ଚେଷ୍ଟା କରିବା। ତାହେଲେ ବାକି ସବୁ ଆଣିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ଦେଖ ପିଲାମାନେ। ତ ଏଠାରେ XY is parallel to BC। ପ୍ରମାଣରେ ଆମେ କ'ଣ ଦେଖିବା ନା ପ୍ରଥମେ ଆମେ ଯେଉଁ ଅଙ୍କନରେ କରିଥିଲେ ଯେ XY parallel to BC, ତାକୁ ନେଇକରି ଆମେ ସଦୃଶ ଆଣିବା ପାଇଁ ଚେଷ୍ଟା କରିବା। ତାହେଲେ ଏଠାରେ ଦେଖ ପିଲାମାନେ, କ'ଣ ହେଉଛି ନା ଯେତେବେଳେ XY parallel to BC, XY parallel to BC ହେଉଛି, ବୁଝାପଡ଼ିଲା? ସେଠାରେ କ'ଣ ହେଉଛି? ଏ ବି କ'ଣ ହେଇଯିବ? ଛେଦକ ହେଇଯିବ। ବୁଝା ପଡ଼ୁଛି? XY parallel to BC ହେଲେ ଏ ବି କ'ଣ ହେଇଯିବ? ଛେଦକ। ଯେତେବେଳେ ଏଠାରେ ଏ ବି ଛେଦକ ହେଇଯିବ, ବୁଝାପଡ଼ିଲା ପିଲାମାନେ? ଏ ବି ଯେତେବେଳେ ଛେଦକ ହେଇଯିବ, ସେତେବେଳେ ଏଠାରେ କ'ଣ ହେଉଛି? ଯେଉଁ କୋଣ ସୃଷ୍ଟି କରିବ ସେ କୋଣ କ'ଣ ହେବ ନା ସମାନ ହେବ। ତାହେଲେ ମୁଁ ଏଠାରେ ଲେଖିପାରିବି angle AXY is equal to angle B। ବୁଝାପଡ଼ିଲା? ଏକ୍ସ ୱାଇ ସହିତ ଏଙ୍ଗେଲ ବି ସମାନ ଅଛି।
ଆମେ ଦତ୍ତରେ କ'ଣ ଦେଖିଛନ୍ତି? ଏଙ୍ଗେଲ ବି ସହିତ ଏଙ୍ଗେଲ ଇ ସମାନ ଅଛି। ବୁଝା ପଡ଼ୁଛି? ଏକ୍ସ ୱାଇ ସହିତ ଏଙ୍ଗେଲ ବି ସମାନ ହେଲା, ଏକ୍ସ ୱାଇ ସହିତ ଏଙ୍ଗେଲ ବି ସମାନ ଅଛି। ଆମେ ଦତ୍ତରେ କ'ଣ ଦେଖିଥିଲେ ନା ଏଙ୍ଗେଲ ବି ସହିତ ଏଙ୍ଗେଲ ଇ ସମାନ ଅଛି। ତା ଅର୍ଥ କ'ଣ? ଏଙ୍ଗେଲ ଏକ୍ସ ୱାଇ ସହିତ ଏଙ୍ଗେଲ ଇ ମଧ୍ୟ ସମାନ ହେଇଯିବ। ବୁଝା ପଡ଼ୁଛି? ତାହେଲେ ଏକ୍ସ ୱାଇ ସହିତ ବି ସମାନ ଥିଲା, ବି ସହିତ ଇ ସମାନ ଥିଲା, ତ ଅବଭିୟସଲି କ'ଣ ହେଇଯିବ ଆମର? X Y is equal to angle E। ତ ଏଠାରେ ମୁଁ ଲେଖିବି angle AXY is equal to angle E। ବୁଝା ପଡ଼ିଲା? ଏବଂ ଆମେ ସେହିପରି କ'ଣ ପ୍ରମାଣ କରିପାରିବା? ସେହିପରି ଆମେ ପ୍ରମାଣ କରିପାରିବା ଯେ angle AYX is equal to angle F। ବୁଝା ପଡ଼ିଲା? ଏଙ୍ଗେଲ AYX ସହିତ ଏଙ୍ଗେଲ ଏଫ୍ ମଧ୍ୟ ସମାନ ଅଛି ବୋଲି ଆମେ ପ୍ରମାଣ କରିପାରିବା। କିପରି ପ୍ରମାଣ କରିପାରିବା ନା AYX is equal to angle C। କିପରି ହେଉଛି ନା XY parallel to BC ଏବଂ AC କ'ଣ ହେଉଛି? ଗୋଟେ ଛେଦକ, ତେଣୁ ସେମାନଙ୍କର ଅନୁରୂପ କୋଣ ସର୍ବସମ ହେବେ। ତ ସେଇ ହିସାବରେ AYX ସହିତ ACB ସର୍ବସମ ହେଇଯିବ। ଆମେ ଏଇଠି ଦେଖିଛନ୍ତି ସି ସହିତ ଏଫ୍ ସମାନ ଅଛି, ତ ସେଇ କ୍ଷେତ୍ରରେ କ'ଣ ଆସିବ? ୱାଇ ସହିତ ଏଫ୍ ସମାନ ଆସିବ ଏଠି। ବୁଝା ପଡ଼ିଲା ପିଲାମାନେ, କିପରି ଭାବେ ସମାନ ହେଲା? ବର୍ତ୍ତମାନ ଦେଖିବା ଏଇ ଦୁଇଟି ତ୍ରିଭୁଜ ଭିତରେ ସର୍ବସମତା ଆଣିବା ପାଇଁ ଚେଷ୍ଟା କରିବା। ବୁଝା ପଡ଼ୁଛି? ଏଇ ଦୁଇଟି ତ୍ରିଭୁଜ ମଧ୍ୟ କ'ଣ କରିବି ନା ସର୍ବସମତା ଆଣିବା ପାଇଁ ଚେଷ୍ଟା କରିବି। ଆମେ ପୂର୍ବରୁ ଜାଣିଛନ୍ତି ଯେ ଏଙ୍ଗେଲ ଡି ସହିତ ଏଙ୍ଗେଲ ଏ ସମାନ ଅଛି। ବୁଝା ପଡ଼ୁଛି? ଏଙ୍ଗେଲ ଡି ସହିତ angle A, sorry, angle D ସହିତ ଏଙ୍ଗେଲ ଏ ସମାନ ଅଛି। ତାହେଲେ ଏଠାରେ ଦେଖିବା ତ୍ରିଭୁଜ AXY ଓ ତ୍ରିଭୁଜ DEF ମଧ୍ୟରେ। ବୁଝାପଡ଼ିଲା? ତ ଏଠାରେ କ'ଣ କ'ଣ ଆସିବ ପିଲାମାନେ ଦେଖିଲ। ଆମର ଏଠାରେ ଦେଖ, ଯେତେବେଳେ ମୁଁ ଅଙ୍କନ କରିଥିଲି ସେତେବେଳେ ମୁଁ ପାଇଥିଲି X is equal to DE। ବୁଝାପଡ଼ିଲା? କ'ଣ ପାଇଥିଲି? AX is equal to DE। ବୁଝାପଡ଼ିଲା? ତ ଏଠାରେ ଦେଖିଲ ପିଲାମାନେ, କୋଣ ବାହୁ କୋଣ ହିସାବରେ ଆମର ସର୍ବସମ ହେଇଯିବ ଦୁଇଟି ତ୍ରିଭୁଜ। ଇଏ କୋଣ ସହିତ ଏ କୋଣ, ବାହୁ ସହିତ ବାହୁ ଏବଂ ଏକ୍ସ ସହିତ ଇ କୋଣ ସମାନ ହେଇଯାଉଛି। ତ ମୁଁ ଏଇଟା କ'ଣ ହେଉଛି ନା କୋବାକୋ କୋଣ ବାହୁ କୋଣ ସର୍ବସମତା ହିସାବରେ ମୋର ABC ସହିତ, ସରି, XY ସହିତ DF ସର୍ବସମ ହେଇଯିବ। ତାହେଲେ ମୁଁ ଏଠାରେ କ'ଣ ଲେଖିବି ଦେଖ ପିଲାମାନେ, ଲେଖିବି ଏଠାରେ angle A is equal to angle D। କାହା ହିସାବରେ? ଦତ୍ତ ହିସାବରେ। କାହିଁକି ସମାନ ହେଉଛି, କିପରି ଭାବେ ସମାନ ହେଉଛି, ତାହା ବ୍ରାକେଟ୍ ମଧ୍ୟରେ ଲେଖିବ। ବୁଝା ପଡ଼ୁଛି ପିଲାମାନେ? ତ ଏଠାରେ କ'ଣ ଲେଖିବା ଆଉ ଗୋଟେ AX is equal to DE। ଏଇଟା ଆମେ କେଉଁଠି ପ୍ରମାଣ କରିଥିଲେ? ଅଙ୍କନରେ ପ୍ରମାଣ କରିଥିଲେ। ଆଉ କ'ଣ ପିଲାମାନେ ପାଇଲେ ନା angle AXY is equal to angle DEF। ଇଏ ଆମେ କେଉଁଠି ପ୍ରମାଣ କରିଥିଲେ ଦେଖ ପିଲାମାନେ, XY ସହିତ ଏଙ୍ଗେଲ ଇ। ମନେକର ଇଏ ହେଉଛି ମୋର ଇକ୍ୱେସନ୍ ନମ୍ବର 1। ବୁଝାପଡ଼ିଲା? ଏଇଟା ମୋ ଇକ୍ୱେସନ୍ ନମ୍ବର 1, ଇଏ ମୋର ଇକ୍ୱେସନ୍ ନମ୍ବର 2 ମନେକର। ବୁଝାପଡ଼ିଲା? ତ ଏଇଠି ମୋର କ'ଣ ହେଇଯିବ? ସମୀକରଣ ଇକ୍ୱେସନ୍ 1 ହିସାବରେ ମୋର ସମାନ ହେଇଯାଉଛି, ଇକ୍ୱେସନ୍ 1 ହିସାବରେ ମୋର ସମାନ ହେଇଯାଉଛି। ବୁଝାପଡ଼ିଲା? ଇକ୍ୱେସନ୍ 1 ହିସାବରେ ମୋର କ'ଣ ହେଲା? ଏକ୍ସ ସହିତ ଇ କ'ଣ ହେଇଯାଉଛି? ସମାନ ହେଇଯାଉଛି। ତାହେଲେ ମୁଁ ଏଠାରେ କ'ଣ ଲେଖିପାରିବି? ତ୍ରିଭୁଜ AXY ସର୍ବସମ ତ୍ରିଭୁଜ DEF। କେଉଁ ସର୍ବସମତା ନା କୋବାକୋ ସର୍ବସମତା ହିସାବରେ ଆମର ଦୁଇଟି ତ୍ରିଭୁଜ ସର୍ବସମ ହେଇଯାଉଛନ୍ତି। ଗୋଟିଏ କୋଣ ଆଉ ଗୋଟିଏ ବାହୁ ଏବଂ ଆଉ ଗୋଟିଏ କୋଣ ହିସାବରେ ମୋର ଦୁଇଟି ତ୍ରିଭୁଜ ସର୍ବସମ ହେଇଯାଉଛନ୍ତି। ବୁଝାପଡ଼ିଲା? କୋଣ ବାହୁ କୋଣ ହିସାବରେ ମୋର ଦୁଇଟି ତ୍ରିଭୁଜ କ'ଣ ହେଇଗଲା ଏଠାରେ? ସର୍ବସମ ହେଇଗଲା। ବର୍ତ୍ତମାନ ଆମେ କୁଆଡ଼େ ଯିବା? ବର୍ତ୍ତମାନ ଯିବା ABC ତ୍ରିଭୁଜ ପାଖକୁ। ବୁଝାପଡ଼ିଲା? XY DF ଭିତରେ ସର୍ବସମ ଆଣିଲେ ଏଠି। ବୁଝାପଡ଼ିଲା? ବର୍ତ୍ତମାନ ଯିବା ABC ଆଉ AXY ଭିତରେ, ଏଇ ଦୁଇ ଜଣ ଭିତରେ ଦେଖିବା ଯେ ଏଇ ଦୁଇ ଜଣ ଭିତରେ କ'ଣ ସଦୃଶ ହେଉଛି, କ'ଣ ସମାନ ହେଉଛି, ତାହା ଦେଖିକରି ଆମେ DEF ସହିତ ସମାନ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଦେଖିବା ପିଲାମାନେ ତ୍ରିଭୁଜ ABC। ତ୍ରିଭୁଜ ABCରେ ଆମେ କ'ଣ ଦେଖିବା? ଦେଖ, ଯେତେବେଳେ ଆମେ ତ୍ରିଭୁଜ ABC କଥାକୁ ବିଚାରକୁ ନେବା, ତାହେଲେ ତ୍ରିଭୁଜ ABCରେ ଦେଖ ପିଲାମାନେ, ତ୍ରିଭୁଜ ABCରେ AXY ତ୍ରିଭୁଜ ମଧ୍ୟ ଅବସ୍ଥିତ ଅଛି। ବୁଝାପଡ଼ିଲା?
ତ୍ରିଭୁଜ ଏବିସିରେ ଏକ୍ସ ୱାଇ ମଧ୍ୟ ଅବସ୍ଥିତ ହେଇକି ଅଛନ୍ତି। ଏବଂ କ'ଣ ଦେଖିବା? ତ୍ରିଭୁଜ ଏବିସିରେ ଆମେ ଏଠାରୁ ହିଁ ପାଇବା ଏବଂ ଏବେ ଏଇ ତ୍ରିଭୁଜରୁ, ଏବିସି ତ୍ରିଭୁଜରୁ ଆମେ ଡିଏଫ୍ ଆଡ଼କୁ ଯିବା ପାଇଁ ଚେଷ୍ଟା କରିବା। ତାହେଲେ କ'ଣ ଦେଖିବା ଦେଖ ପିଲାମାନେ, ତ୍ରିଭୁଜ ଏବିସିରେ AB by AX is equal to AC by AY। ବୁଝାପଡ଼ିଲା? କାହିଁକି ହେଲା? ତ୍ରିଭୁଜ ଏବିସିରେ AB by X, AB by X is equal to AC by AY କାହିଁକି ହେଉଛନ୍ତି ନା ଆମେ ପୂର୍ବରୁ ବି ଜାଣିଛନ୍ତି ଯେ XY is parallel to BC, XY is parallel to BC। ଏବଂ ଏ ଏକ୍ସକୁ କାହିଁକି ନେଇଛନ୍ତି ନା ଏ ଏକ୍ସ ମାଧ୍ୟମରେ ଆମେ ଡି ପର୍ଯ୍ୟନ୍ତ ପହଞ୍ଚି ପାରିବା। ବୁଝା ପଡ଼ୁଛି? ଆମେ ଯେଉଁ ଏ ଏକ୍ସ ନେଇଛନ୍ତି, ଏ ଏକ୍ସ ମାଧ୍ୟମରେ ଆମେ ଡି ପାଖକୁ ମଧ୍ୟ ଯାଇପାରିବା। ବୁଝା ପଡ଼ିଲା? ତାହେଲେ ଏଠାରେ କ'ଣ ଦେଖିବି ନା AB by X is equal to AC by AY। ତାହେଲେ ଏଠାରେ କ'ଣ ଆସିବ? ଏକ୍ସର ଅର୍ଥ କ'ଣ? ଏକ୍ସ ମାନେ ଆମେ କାହାର ବା ଏକ୍ସ ରେଖାଖଣ୍ଡଟା ବା ଏକ୍ସ ଯେତିକି ଦୈର୍ଘ୍ୟ ଅଛି ସେତିକି ଦୈର୍ଘ୍ୟ କାହା ସହିତ ସମାନ ଅଛି? ଡି ସହିତ। ତାହେଲେ ମୁଁ ଏଠାରେ ଏକ୍ସ ସହିତ ଡି ମଧ୍ୟ ଲେଖିପାରିବି, X is equal to D। ଆମେ ଆଉଥରେ କେଉଁଠି ମଧ୍ୟ ପ୍ରମାଣ କରିଥିଲେ? ଏଇଟା ଆମେ ଅଙ୍କନରେ ପ୍ରମାଣ କରିଥିଲେ। ଅଙ୍କନରେ କ'ଣ ପ୍ରମାଣ କରିଥିଲେ ନା X is equal to D। ତ ଏକ୍ସ ବଦଳରେ ମୁଁ କ'ଣ ଲେଖିପାରିବି? ଡି ମଧ୍ୟ ଲେଖିପାରିବି। ତ ମୁଁ ଏଠାରେ ଲେଖିବି AB by DE is equal to AC by AY। ଏ ୱାଇର ଦୈର୍ଘ୍ୟ କାହା ସହିତ ସମାନ ହେବ କହିପାରିବ ପିଲାମାନେ? ଏ ୱାଇର ଦୈର୍ଘ୍ୟ କାହା ସହିତ ସମାନ ହେବ ନା ଡି ଏଫ୍ ସହିତ ସମାନ ହେବ। କିପରି ସମାନ ହେଲା? କିପରି ସମାନ ହେଉଛି ନା ଆମେ ପୂର୍ବରୁ ଦେଖିଲେ ଯେ ଏକ୍ସ ୱାଇ ସହିତ ଡି ଏଫ୍ ସର୍ବସମ ହେଇଯାଉଛନ୍ତି। ତା ଅର୍ଥ କ'ଣ? ସେମାନଙ୍କ ପ୍ରତ୍ୟେକ ଅନୁରୂପ କୋଣ ଏବଂ ଅନୁରୂପ ବାହୁ ଗୁଡ଼ିକ ସମାନ ଅଟନ୍ତି। ବୁଝାପଡ଼ିଲା? ଯେତେବେଳେ ଦୁଇଟି ତ୍ରିଭୁଜ ସମାନ ହୁଏ, ସେମାନଙ୍କ ଅନୁରୂପ କୋଣ ଏବଂ ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ସମାନ ହେଇଯାଆନ୍ତି। ତ ସେହି ଅନୁରୂପ ବାହୁ ହିସାବରେ ଆମେ କ'ଣ ଲେଖିପାରିବା ନା ଏ ୱାଇ ସହିତ କିଏ ସମାନ ଆସିବ ନା ଡି ଏଫ୍ ସମାନ ଆସିବ। ଏ ୱାଇ ସହିତ ଡି ଏଫ୍ ସମାନ ଆସିବ। ବୁଝା ପଡ଼ୁଛି ପିଲାମାନେ? ସେହିପରି ଆମେ କ'ଣ ଦେଖିଲେ ନା ଯେତେବେଳେ ଏକ୍ସ ୱାଇ ଅଙ୍କନ କରିଛନ୍ତି, ଏକ୍ସ ୱାଇ ସହିତ ବି ସି ଯେତେବେଳେ ଅଙ୍କନ କରିଛନ୍ତି, ଆମେ କ'ଣ ପାଇଲେ ନା AB by D is equal to AC by DF। ବୁଝା ପଡ଼ୁଛି? ଯଦି ଆମେ ଏକ୍ସ ୱାଇ ନ ଅଙ୍କନ କରି ଆମେ ଯଦି ଆଉ ଜେଡ଼୍ ଗୋଟେ ବିନ୍ଦୁ କିମ୍ବା ଆଉ କିଛି ବିନ୍ଦୁ ଯଦି ଆମେ ଏହିପରି ଭାବେ ଅଙ୍କନ କରିବା, ମନେକର ଏଠାରେ ମୋର ଗୋଟେ ବିନ୍ଦୁ ନେଇଛନ୍ତି ଯାହା ହେଉଛି ଜେଡ଼୍, ବୁଝାପଡ଼ିଲା? ଯାହା କ'ଣ ହେଉଛି ଜେଡ଼୍, ଯାହାକି ବି ସି ସହିତ ସମାନ ରହିଥିବ। ବୁଝାପଡ଼ୁଛି ପିଲାମାନେ? କନଫ୍ୟୁଜ୍ ହୁଅନି। ଆମେ କ'ଣ କଲେ ନା ଏକ୍ସ ଦୈର୍ଘ୍ୟ ନେଇକରି ଆମେ କ'ଣ କଲେ ନା ଏ ବି ବାଇ ଡି, ଏଇଟା ଖାଲି ମନେ ରଖ, ବୁଝାପଡ଼ିଲା? ଏଇଟା ଖାଲି ମନେ ରଖ ଯେ AB by D is equal to AC by DF, ବାସ୍ ସରିଲା। ବୁଝାପଡ଼ିଲା? AB by D is equal to AC by DF। ବୁଝାପଡ଼ିଲା? ନେକ୍ସଟ କ'ଣ କରିବା? ଯଦି ଆମେ ଏଇଠି ଯଦି ଡି ଜେଡ୍ ବିନ୍ଦୁ ଅଙ୍କନ କରିବା, ଯଦି ଆମେ ଏଠାରେ ଜେଡ୍ ବିନ୍ଦୁ ଅଙ୍କନ କରିବା ଏବଂ ଏପରି ଭାବେ ସମାନ୍ତର ନ କରିକି ଆମେ ଏହିପରି ଭାବେ ଗୋଟେ ସମାନ୍ତର ରେଖାଖଣ୍ଡ ଅଙ୍କନ କରିବା, ବୁଝାପଡ଼ିଲା? ଇଏ ମନେକର ହେଉଛି ଆମର ପି ଆଉ ଜେଡ୍, ବୁଝାପଡ଼ିଲା? ପି ଜେଡ୍ ବାହୁ ଅଙ୍କନ କରିବା, ତାହେଲେ କ'ଣ ଆସିବ ନା ଯଦି ମୁଁ ସେଠାରେ ଅଙ୍କନ କରୁଛି, ଇଏ ମନେକର ମୋର ଇକ୍ୱେସନ୍ ନମ୍ବର 3, ଯଦି ମୁଁ ଅଙ୍କନ କରୁଛି ତାହେଲେ ମୋର କ'ଣ ଆସିବ? AB by DE is equal to BC by EF, BC by EF। ତମେ ଏଠି ପଚାରିପାରିବ ଯେ ମୁଁ ଏଇ ବିନ୍ଦୁ ଗୁଡ଼ାକ କିପରି ଭାବେ ପାଇଗଲି, ବୁଝାପଡ଼ିଲା? ଏଇ ବିନ୍ଦୁ ଗୁଡ଼ାକ ଏମିତି ଆସିବ ବୋଲି ମୁଁ କେମିତି ଜାଣିଦେଲି, ବୁଝାପଡ଼ୁଛି? ଏଇଟା ତୁମର ଡାଉଟ୍ ରହିବ ଯେ ମୁଁ ଏଠାରେ ବିସି ବାଇ ଇଏଫ୍ ବୋଲି କେମିତି ଜାଣିଦେଲି, ଆଉ କିଛି ମଧ୍ୟ ଆସିପାରିଥାନ୍ତା କି ନାହିଁ? ତ ଏଠାରେ ଲକ୍ଷ୍ୟ କର ପିଲାମାନେ, ଯେତେବେଳେ ଏକ୍ସ ୱାଇ ଅଙ୍କନ କରାହେଇଥିଲା, ଯେତେବେଳେ ଏକ୍ସ ୱାଇ ଅଙ୍କନ କରାହେଇଥିଲା କ'ଣ ଆସିଥିଲା ପିଲାମାନେ? ସେଇ ବିନ୍ଦୁ ଗୁଡ଼ାକ ଲକ୍ଷ୍ୟ କର ବା ସେ ରେଖାଖଣ୍ଡ ଲକ୍ଷ୍ୟ କର। ଦେଖ, AB by DE, AB by DE କାହା ଉପରେ ଆସୁଛି ନା ଏକ୍ସ ୱାଇ ଯେଉଁ ରେଖାଖଣ୍ଡ ଉପରେ ଆସୁଛି ଆମେ ସେଇ ରେଖାଖଣ୍ଡକୁ ହିଁ ନେଇଛନ୍ତି। ଏ ବି ଏକ୍ସ ୱାଇଟା ଏଠାରେ ଏକ୍ସ ୱାଇ କେଉଁ କେଉଁ ରେଖା ଉପରେ ଅବସ୍ଥିତ ଅଛନ୍ତି ନା ଏ ବି ସହିତ ଏ ସି ସହିତ। ବୁଝାପଡ଼ିଲା? ଏତିକି ମନେ ରଖ ପିଲାମାନେ। ଫାର୍ଷ୍ଟରେ ଏକ୍ସ ୱାଇ ବିନ୍ଦୁ କାହା କାହା ଉପରେ ଆସିଛି? ଏ ବି ସହିତ ଗୋଟେ ଆସିଛି, ଏ ସି ସହିତ ଆସିଛି। ସେହିପରି ଇକ୍ୱେସନ୍ 3କୁ ପିଲାମାନେ ଦେଖ, ଇକ୍ୱେସନ୍ 3 ଦେଖ, ଏ ସି ଗୋଟେ, ଏ ବି ଗୋଟେ ଅଛି, ଅଛି ନା ପିଲାମାନେ? ଏ ବି ସହିତ ଏ ସି ଅଛି, ବୁଝା ପଡ଼ୁଛି? ଫାର୍ଷ୍ଟ ପଏଣ୍ଟ କ'ଣ? ଏକ୍ସ ୱାଇ ବିନ୍ଦୁଟା କେଉଁ କେଉଁ ରେଖାଖଣ୍ଡକୁ ସଂଯୋଗ କରୁଛି ବା ଟଚ୍ କରୁଛି? ଦେଖ, ଏକ୍ସ ୱାଇ ରେଖାଖଣ୍ଡଟା ଏ ବିକୁ ଗୋଟେ, ଏ ସିକୁ ଗୋଟେ, ଦୁଇଟା, ଏ ବିକୁ ଗୋଟେ, ଏ ସି ଗୋଟେ। ସେହିପରି ମୁଁ ଏ ବି ଏପଟ ସାଇଡ଼୍ ଅଛି, ଏ ସି ସେପଟ ସାଇଡ଼୍ ଅଛି। ବୁଝା ପଡ଼ିଲା ପିଲାମାନେ? ବୁଝା ପଡ଼ିଲା? ତାହେଲେ ବାଇ କେତେ ଆସିବ? ଏ ବି ସହିତ କିଏ ସମାନ ଥିଲା ବା ସଦୃଶ କିଏ ଆସୁଛି? ଏ ବି ସହିତ ଡି ଇ, ଏ ସି ସହିତ ଡି ଏଫ୍। ସରିଲା ପିଲାମାନେ, ବୁଝା ପଡ଼ିଲା? ଏଇ ଯେଉଁ ରେଖାଖଣ୍ଡ କେଉଁ ବିନ୍ଦୁ ଟଚ୍ କରୁଛି ସେଇଟା ପ୍ରଥମେ ଲେଖିବ। ଇଏ ଗୋଟେ ଏ ବିକୁ, ଇଏ ଗୋଟେ ଏ ସିକୁ। ତ ମୁଁ କ'ଣ ଲେଖିଲି? ଏ ବି ଏଠି is equal to A C. ସଦୃଶ ମୁଁ କାହା ସହିତ କରିବି? ଏ ବି ସହିତ ଡି ଇ, ଏ ସି ସହିତ ଏ ସି ସହିତ ଡି ଏଫ୍। ବୁଝା ପଡ଼ିଲା? ଏଇଟା କେମିତି କାଢ଼ିଲେ ଜଣାପଡ଼ିଲା? ସେହିପରି ଭାବେ ତୁମେ କାଢ଼ିବାକୁ ଚେଷ୍ଟା କର ଯେ ଏ ଯେଉଁ ଜେଡ୍ ବିନ୍ଦୁ ନେଇଛନ୍ତି, ଏ ଯେଉଁ ପି ଜେଡ୍ ବିନ୍ଦୁ ନେଇଛନ୍ତି, ପି ଜେଡ୍ ବିନ୍ଦୁରେ ଇଏ କାହାକୁ କାହାକୁ ସଂଯୋଗ କରୁଛି ନା ଏ ବିକୁ ଗୋଟେ, ବି ସିକୁ ଗୋଟେ। ମୁଁ ତାହା ଲେଖିବି A B is equal to B C। ତଳେ କ'ଣ ରହିବ? A B by D E, B C by କେତେ ଆସିବ? E F. ବୁଝିଲା ପିଲାମାନେ? ତ ଏଇଟା ମୋର ଏଇଠି ବାହାରିଛି, A B by D is equal to B C by E F। ଚିତ୍ର ଦେଖିକରି କାଢ଼ିପାରିବ, ବୁଝା ପଡ଼ିଲା? ସେହିପରି ମୁଁ କ'ଣ ପ୍ରମାଣ କରିପାରିବି ନା A B by D is equal to B C by E F। ବୁଝିଲା ପିଲାମାନେ? ତ ଆମେ ଇକ୍ୱେସନ୍ 3 ଆଉ 4ରୁ କ'ଣ ପାଇପାରିବା ନା A B by D is equal to BC by EF is equal to AC by DF। ବୁଝା ପଡ଼ିଲା? ଏବଂ ଆମେ ଦତ୍ତରୁ କ'ଣ ଜାଣିଛନ୍ତି ନା angle A is equal to angle D, angle B is equal to angle E ଏବଂ angle C is equal to angle F। ଏଠାରେ ଦେଖିଲ ଦୁଇଟି ତ୍ରିଭୁଜର ବା ଏଠାରେ ଏ ବି ସି, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଇ ଏଫ୍ ମଧ୍ୟରେ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ଏବଂ ଅନୁରୂପ କୋଣ ଗୁଡ଼ିକ ସର୍ବସମ ଅଟନ୍ତି ବା ସମାନ ଅଟନ୍ତି। ଯଦି ସେହିପରି ଥିବ ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବ ନା ସଦୃଶ ହେବ? ଅବଭିୟସଲି ଆମେ ଜାଣିଥିଲେ ଯେ ତ୍ରିଭୁଜ ଦୁଇଟି ସଦୃଶ ହେଇଯିବ। ତାହେଲେ ଏ କ୍ଷେତ୍ରରେ ମୁଁ ଲେଖିପାରିବି ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡି ଇ ଏଫ୍। ବୁଝା ପଡ଼ିଲା ପିଲାମାନେ? ତ୍ରିଭୁଜ ଏ ବି ସି ସହିତ ତ୍ରିଭୁଜ ଡି ଏଫ୍ ସଦୃଶ ହେଇଯିବ। ବୁଝା ପଡ଼ୁଛି? ଏଇଠି ଯେଉଁ ଉପପାଦ୍ୟ କଲେ ତାହା ନ ଦେଖିକରି ଲେଖିବା ପାଇଁ ଟ୍ରାଏ କର। ଗୋଟେ ଥର ଦେଖିକରି ଲେଖ, ତାପରେ ନ ଦେଖିକି ଲେଖ। ବୁଝା ପଡ଼ିଲା? ଯଦି ନ ବୁଝା ପଡ଼ୁଛି ତୁମେ ଆଉ ଥରେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବ। ବୁଝା ପଡ଼ୁଛି? ତ ଏଠାରେ କ'ଣ ଦେଖିଲେ ନା ଏ ପଏଣ୍ଟ କାଢ଼ିଲା ବେଳେ ହିଁ ଟିକେ ପ୍ରୋବ୍ଲେମ୍ ତୁମକୁ ଦେଖାଯିବ ନା ଯେତେବେଳେ ଜେଡ୍ ବିନ୍ଦୁ ଅଙ୍କନ କରାହେଉଛି ସେତେବେଳେ କେଉଁ କେଉଁ ବାହୁ ସହିତ କେଉଁ କେଉଁ ବାହୁ ସମାନୁପାତୀ ଆସିବ ତାହା ଜାଣିବା ଦରକାର। ବୁଝା ପଡ଼ିଲା? ବାକି ସବୁ ସର୍ବସମତାର ଖେଳ ଅଛି। ବୁଝା ପଡ଼ୁଛି?